ଜୁହାର, ମୁଇଁ ଶ୍ରେୟା ଫେର୍ ଥରେ ଆପଣମାନକେ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ ପହଲା ତ ମୁଇଁ ପୁରା ମାଇଣ୍ଡ ମେକଅପ୍ କରି ସାରିଥିଲି କି ମତେ ଆଉ ଭିଡ଼ିଓ ବନାବାର ନିନ, ଇ ୟୁଟ୍ୟୁବ୍ ଦୁନିଆ ମୋର୍ ଲାଗି ନୁହେଁ, ତ ତାକେ ମୁଇଁ ଟାଟା ବାଏ ବାଏ କହିକିନା ପଲାବି। କିନ୍ତୁ ମୁଇଁ କେବେ ନି ଭାବିଥିଲି କି ମୋର୍ ଗୁଟେ ଭିଡ଼ିଓରେ ମତେ ଏତ୍କି ସାରା ମୋଟିଭେସନାଲ୍ କମେଣ୍ଟ ଆସ୍ବା, ଏତ୍କି ଲୋକ୍ ମତେ ମୋଟିଭେଟ୍ କରବେ, ଏତ୍କି ମତେ ଭଲ ପାଇବାର ଦେବେ। ମାନେ କାଣା କରବେ, ବାହାରର ଲୋକର କଥା ବାଧସି, ବାକି ବାହାରର ଲୋକର କଥା ନୁ ବି ନିଜର ଲୋକର କଥାଟା ବହୁତ ବାଧସି। ତ ହେଥିର୍ ଲାଗି ମୁଇଁ ପୁରା ଡିସାଇଡ଼୍ କରିଥିଲି କି ନାଇଁ, ଆଉ ଯାହା ହେଇଗଲେ ବି ଆଉ କିଛି ବନାବାର୍ ନିନ, କିଛି ବି ଅପଡ଼େଟ୍ ଦେବାର୍ ନିନ, ମୁଇଁ ମୋର୍ ବାଟେ ଏକଲା ରହିବି ଶାନ୍ତି ଥି। ବାକି ସତ୍ କଥା କହିବି, ମୁଇଁ ଯେନ୍ ବ୍ରେକ୍ଟା ନେଲି ନା 2 ଦିନ, ଆଉ ଯେନ୍ ଟିକେ ମାନେ ପୁରା କୁଲ୍ ମାଇଣ୍ଡରେ ଡିସିଜନ୍ ନେଲି, ତାରପରେ ଯାଇକିନା ନ ଭିଡ଼ିଓ ବନଉଛେ। ହେନ୍ତା ହିଁ ମାନେ କେନ୍ସି ବି ଜିନିଷ୍କେ ହଡ଼ବଡ଼େଇକିନା ଷ୍ଟାର୍ଟ କରବାର୍ କି ହଡ଼ବଡ଼େଇକିନା ବନ୍ଦ କରବାରଟା କି କିଛି ବି ଏନ୍ତା ଡିସିଜନ୍ ହଡ଼ବଡ଼େଇକିନା ନେବାରଟା ଠିକ୍ ନୁହେଁ। ହେଟା ମୁଇଁ ଭାବଲି ବହୁତଟେ, ଆପଣମାନଙ୍କର ଏତେ ସାରା କମେଣ୍ଟସ୍ ଦେଖିଲି, ଏତେ ସାରା ଭଲ ପାଇବାର ଦେଖିଲି, ତ ମୁଇଁ ଫେର୍ ଘିଚି ହେଇକିନା ଆପଣମାନଙ୍କର ପାଖକେ ପଲେଇ ଆଇଲି। ମତେ ବି ଭଲ୍ ନି ଲାଗୁଥିଲା, ମାନେ ଗୁଟେ ଜାଗାରେ ଆପଣମାନେ ସବୁବେଲେ ଆଭେଲେବୁଲ୍ ରହୁଥିବେ ଆଉ ତାରପରେ ସଡନଲି ସେ ଜାଗା ଟିକେ ଛାଡ଼ିକିନା ଯିବାର୍ ଲାଗି ମତେ ବି ବିଲକୁଲ ପସନ୍ଦ ନି ଲାଗୁଥିଲା। ବାକି କାଣା କରବି, ମୋର୍ ସିଚୁଏସନ୍ ଏନ୍ତା ହେଇଯାଇଥିଲା ଯେ ମୁଇଁ ବାଧ୍ୟ ହେଇକିନା ଆପଣମାନକେ ଏନ୍ତା କହି ସିନା ଦେଲି, କିନ୍ତୁ ମନେ ମନେ ବହୁତଟେ କ୍ୱେଶ୍ଚନ୍ ଥିଲା, ଯେନ୍ କ୍ୱେଶ୍ଚନ୍ର ଆନ୍ସର୍ ମାନେ ମତେ ଆପଣମାନଙ୍କର କମେଣ୍ଟ ଦ୍ୱାରା ଜଣା ପଡ଼ିଗଲା। ତ ହେଥିର୍ ଲାଗି ଆପଣମାନକେ ସମସ୍ତଙ୍କୁ ଦିଲ୍ ସେ thank you କି ଆପଣମାନେ ମତେ ଏତ୍କି ସପୋର୍ଟ କଲେ, ଏତେ ଭଲ ପାଇବାର ଦେଲେ। ଆଉ ଗୋଟେ କଥା ଜାଣିଛନ୍ ତ, ଯେନ୍ ମାନେ ମୋର୍ ସାଙ୍ଗେ ରେଗୁଲାର କଣ୍ଟାକ୍ଟରେ ବି ନିନ, ଯେନ୍ ମାନେ ଜଷ୍ଟ ମୋର୍ ସାଙ୍ଗେ ହାଇ ହେଲୋରେ ଅଛନ୍, ସେମାନେ ମତେ କମେଣ୍ଟସ୍ କଲେ, ସେମାନେ ମତେ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ କେତେ ସାରା ମେସେଜେସ୍ କଲେ, ଇଭେନ୍ ମତେ କେତେ ସାରା ଫୋନ୍ ବି ଆଇଲା କି ତୁଇ ଭିଡ଼ିଓ ବନ୍ଦ ନି କର। ତ ମୁଇଁ ନା ସବୁବେଲେ ଭାବୁଥିଲି କି ମୋର୍ ଭିଡ଼ିଓ କିଏ ଦେଖସନ୍ କି ନି ଦେଖନ୍, ସାଙ୍ଗସାଥି ଦେଖସନ୍ କି ନି ଦେଖନ୍, ଫ୍ୟାମିଲି ମେମ୍ବର ଦେଖସନ୍ କି ନି ଦେଖନ୍, କାହିଁକି ଆପଣମାନେ ତ ଦେଖୁଛନ୍, ମୁଇଁ ଜାନିଛେଁ ରେଗୁଲାରଲି। ତ ଇ ଭିଡ଼ିଓ ପରେ ନା ମୁଇଁ ଜାନିପାରିଲି କି କେତେ ଲୋକ୍ ମୋର୍ ଭିଡ଼ିଓ ଦେଖସନ୍ ଯେ। ତ ମୁଇଁ ଭାବଲି ଫିର୍ କି ମୁଇଁ ଏତ୍କି ମେହନତରେ ମୋର୍ ଏତ୍କି ଛୋଟେ ୟୁଟ୍ୟୁବ୍ ଫ୍ୟାମିଲି ବନେଇଛେଁ, ତ ତାଙ୍କେ ମୁଇଁ ଛାଡ଼ିକିନା କାଁ ହେଲା ଯେ ଯିବି? କିଛିଟା ଲୋକର କଥା ଲାଗି ମୁଇଁ ମୋର୍ ଇ ଜର୍ଣ୍ଣିକେ ବନ୍ଦ ନି କରେ। ଯେତ୍କି ଦୂର ଯିବା ମୁଇଁ ତାକେ ନେଇକିନା ଯିବି। ଲୋକ୍ ତ କହୁଥିବେ, ଲୋକ୍ ତ ମାନେ ତାଙ୍କର କହବାରଟା କେବେ ନି ସରେ। କହେସନ୍ ନା, ଯେତ୍କି ମିଲଲେ ବି କେହି ଶାନ୍ତି ନି ହୁଅନ୍। ଆଉ କିଏ ଟିକେ ଯଦି ଉପରକେ ଉଠିଯିବା ବୋଲେ ତାକେ ଗୋଡ଼ ଘିଚିବାର୍ ଲାଗି 100ଟା ଲୋକ୍ ଥିସନ୍। ଯିଏ ତଲେ ପଡ଼ିଗଲା ତ ପଡ଼ିଗଲା, ଯିଏ ଉପରକେ ଉଠିଗଲା ତ ଉଠିଗଲା। ତ ମତେ ତଲେ ପଡ଼ବାର୍ ନିନ, ମତେ ପୁରା ଉପରକେ ଉଠବାର୍ ଅଛେ। ତ ହେଥିର୍ ଲାଗି ମୁଇଁ କହିଲି କି ନାଇଁ, ଭାବି ଚିନ୍ତିକିନା କିଛି ଗୋଟେ ଡିସିଜନ୍ଟେ ନେବାର୍ ଲାଗି ପଡ଼ବା। ଆଉ ଭଲ୍ ହେଲା ବ୍ରେକ୍ଟେ ନେଲି, ଟିକେ ମନକେ ଶାନ୍ତି କରିକିନା ଟିକେ ଭାବଲି ଚିନ୍ତିଲି ବୋଲି ଆସଲି। ନାଇଁ ତ ହେନ୍ତା ହିଁ ହଁ ଖରାପ ଲାଗୁଛେ ମନେ ମନେ ରଖିଦେଇଥିତି, ଆଉ ତାରପରେ ଫେର୍ ଆପଣମାନଙ୍କର ସାଙ୍ଗେ ବି କଥା ନେଇଥିତି, ଏକଲା ଏକଲା ବି ଘାଣ୍ଟି ହେଇଥିତି। ତ ତାରନୁ ବେଟର୍ ହେ କି ଇଗ୍ନୋର, ଯିଏ ଯେନ୍ଟା କହୁଛେ ଇଗ୍ନୋର କରବାର୍ କଥା। ତ thank you, ଏତେ ସାରା ମତେ ଭଲ ପାଇବାର ଦେଲେ, ମତେ ବୁଝିଲେ, ମତେ ସପୋର୍ଟ କଲେ, ଏଥିର୍ଲାଗି ବହୁତ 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 thank you. ଯେତେ ଆପଣମାନକେ thank you କହିବି ହେତ୍କି କମ୍ ଏ। ତ ଯେନ୍ତା ଆପଣମାନଙ୍କର ପାଖକେ ସବୁଦିନ ଆସୁଥିଲି ନୂଆ ନୂଆ ଭିଡ଼ିଓ ନେଇକିନା, ହେନ୍ତା ହିଁ ସବୁଦିନ ଆପଣମାନଙ୍କର ପାଖକେ ନୂଆ ନୂଆ ଭିଡ଼ିଓ ନେଇକିନା ଆଇବି। ଆପଣମାନେ ମତେ ହେନ୍ତା ହିଁ ଭଲ ପାଇବାର ଦଉଥିବେ, ମତେ ମୋଟିଭେଟ୍ କରୁଥିବେ। ଆଉ କିଛିଟା କଥା ଥିସି ନା, ଯେନ୍ଟାକି କାହାରି ସାଙ୍ଗେ ବି ସେୟାର କରି ନି ହୁଏ, ହେଟା ମନ ଭିତରେ ନ ରହିଯିସି। ଆଉ ଯଦି ମାନେ ମନ ଭିତରେ ରହି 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 କାଁ ହେସି ନା, ସେଇ ସେଇ କଥାରେ ଘାଣ୍ଟି ହେଉଥିବ। ତ ମୋର୍ ସାଙ୍ଗେ ବି ହେନ୍ତା ହିଁ କିଛି ହେଇଥିଲା। ମୋର୍ ମନେ ବି ବହୁତ ସାରା କଥା ଥିଲା, ଯେନ୍ଟାକି ଏବେ ପୁରା କ୍ଲିଅର୍ ହେଇଯାଇଛେ। ଆଉ ମତେ କିଛି ଭାବବାର୍ ନିନ, କିଛି ଚିନ୍ତା କରବାର୍ ନିନ। ମୁଇଁ ବହୁତ ଖୁସି ଅଛେ କି ଆପଣମାନେ ମୋର୍ ସାଙ୍ଗେ ଅଛନ୍, ମତେ ଏତେ ସପୋର୍ଟ କରୁଛନ୍, ଏତେ ଭଲ ପାଇବାର ଦଉଛନ୍। ମତେ ଆଉ କାଣା ଦରକାର? ଆଉ କିଛି ବି ଦରକାର ନିନ ମତେ। ଚାଲୁଥାଉ, ଧୀରେ ଧୀରେ ଯିମା ପଛେ ଆଗକେ ବଢ଼ୁଥିମା। ତ ଆଜି ଆପଣମାନକେ ସମସ୍ତଙ୍କେ thank you କହିବାର୍ ଲାଗି ଛୋଟେ ଭିଡ଼ିଓଟେ ବନେଇଥିଲି କି ଆପଣମାନଙ୍କର ସାଙ୍ଗେ ମୋର୍ କିଛିଟା ଫିଲିଙ୍ଗସ୍ ସେୟାର କରବି କି ଆପଣମାନେ ମୋ ଲାଇଫ୍ରେ କେତେ ଇମ୍ପୋର୍ଟାନ୍ସ ରଖସନ୍ ଆଉ ଆପଣମାନଙ୍କର ପାଖକେ ଦିନେ ନି ଆଇଲେ ମତେ କେତେ ଖରାପ ଲାଗ୍ସି। ମୁଇଁ ବହୁତ ମାନେ ଯେତେବେଲେ ବି ଭିଡ଼ିଓଟା ବନାଏ ନା, ବହୁତ କିଛି କରି ଲାଗ୍ସି, ଏଡ଼ିଟିଂ କରବାରେ, ତାରପରେ ଫେର୍ କାଣା କହିବି, କେନ୍ତା କଣ୍ଟେଣ୍ଟ ଦେବି, କେନ୍ତା ଲୋକ୍ ପସନ୍ଦ କରବେ, ସବୁ କିଛି ଭାବିକା ଯେ ଲାଗ୍ସି। ବହୁତ ମାନେ ଦିମାଗ ଖେଲେ ଲାଗ୍ସି। ହେନ୍ତା ହିଁ କେହି ବ୍ଲଗିଂ ନି କରି ପକାନ୍। ଆପଣମାନେ ଯାଇକିନା ଆଉ ଅଲଗା ମାନଙ୍କର ବି ଭିଡ଼ିଓ ଦେଖୁଥିବେ, ମୋର୍ନୁ ବହୁତ ବଡ଼ ବଡ଼ ବ୍ଲଗର ବି ଅଛନ୍, ମୁଇଁ ତ କିଛି ବି ନୁହେଁ ତାଙ୍କର ଆଗରେ।
ମୁଇଁ ତ ଶିଖୁଛେ ଆଉ ଶିଖି ଶିଖିନ ବହୁତ ଆଗକେ ଯିବି, ହେଟା ବି ଜାନିଛେ। ତ ସେମାନଙ୍କର ଭିଡ଼ିଓ ଦେଖୁଥିବେ କି ମାନେ କେତେ ମେହନତଟେ ଲାଗ୍ସି, ବାକି ସେ ମେହନତ କରବେ ଆଉ ତାର୍ ବଦଲତେ ଯଦି ରିଜଲ୍ଟ ନି ମିଲେ ନା, ତ ହେତ୍କି ବେଲେ ବହୁତ ଖରାପ ଲାଗ୍ସି। ତ ମାନେ ମୁଇଁ ବି ଦେଖୁନ୍ 2 ବରଷ ହେଲାନ ୟୁଟ୍ୟୁବ୍ କରବାର୍, କିନ୍ତୁ ମୁଇଁ ଦେଖିଛେ କି ହଁ ଠିକ୍ ଅଛେ, ମତେ ବି ଆପଣମାନେ ଭଲ ପାଇବା ଦେସନ୍, ସବୁ କିଛି କରସନ୍, ବାକି ଥରେ ଥରେ କାଁ ହେସି ନା ଆପଣମାନଙ୍କର ଆଡ଼ୁ ବି ସେ ଭଲ ପାଇବାଟା କମ୍ ହେଇଯିସି। ତ କଣ୍ଟିନ୍ୟୁଅସଲି କଣ୍ଟିନ୍ୟୁଅସଲି ମାନେ ଜଣେ ମାନେ ଯଦି ସେ ଜିନିଷଟା ଚାହୁଁଥିବା ଆଉ ତାକେ ନି ମିଲବା ବୋଲେ ଓବିୟସଲି ଖରାପ ଲାଗ୍ସି। ଆପଣମାନେ ବି ଏଖେନ୍ କେନ୍ ଜିନିଷଟା ଯଦି ଖାଇବାର୍ ଲାଗି କି ଘିନବାର୍ ଲାଗି ଇଚ୍ଛା ହଉଥିବା ଆଉ ସେ ଟାଇମ୍ରେ ଯଦି ସେ ଜିନିଷଟା ନି ମିଲବା କି ନି, ଏତେବେଲେ ପୁରା ମନଟା ଫାଟିଯିସି ଆଉ ଟିକେ ତ ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗ୍ସି। ଏଟା ସମସ୍ତେ ଆକ୍ସେପ୍ଟ କରୁନ୍ କି ଯେତେବେଲେ ମନ ଚାହା ଜିନିଷ ନି ମିଲସି, ସମସ୍ତଙ୍କେ ଖରାପ ଲାଗ୍ସି। ତ ସେଇ ଜିନିଷଟା ହିଁ ମୋର୍ ସାଙ୍ଗେ ବି ହଉଛେ କି ମାନେ ଏତ୍କି ମୁସ୍କିଲ ଥି ଏଡ଼ିଟିଂ କର, ଏତ୍କି ମୁସ୍କିଲ ଥି ସମସ୍ତଙ୍କର ନେ ମାନେ ଯେତେ ବି ଯାହା ବି କାମ ଥାଉ ସବୁ ଛାଡ଼ିକିନା ଆସିକିନା ଆଭେଲେବୁଲ୍ ରହ, ଆଉ ତାରପରେ ଫେର୍ ରିଜଲ୍ଟ ନି ମିଲବା ବେଲେ ହେଟା ହିଁ ଆସେ। ବଟ୍ ଛାଡ଼ୁନ୍, ଆପଣମାନେ ବୁଝୁଥିବେ ମୁଇଁ କାଣା କହୁଛେ ଯେ। ତ ଭିଡ଼ିଓକେ ଆଜି ଲମ୍ବା ନି କରୁଁ, ଆଉ ଆଜି ରହିଲି, କାଲିନୁ ଫେର୍ ମସ୍ତ ମସ୍ତ ବାଲା ଭିଡ଼ିଓ ଆସବା ଆଉ ଆପଣମାନେ ପସନ୍ଦ କରବେ ସିଓର, ଯେନ୍ତା ଆଗକେ ପସନ୍ଦ କରୁଥିଲେ। ତ ରହୁଛେ, ଆଉ ଥରେ ବହୁତ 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 ଧନ୍ୟବାଦ ଆପଣମାନକେ, ଯେତ୍କି କହିଲେ ସେତ୍କି କମ୍ ଏ। ତ ହେନ୍ତା ହିଁ ଭିଡ଼ିଓରେ ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍ ଆଉ ମତେ ମୋଟିଭେଟ୍ କରୁନ୍ ଆଉ ଆମରି ଫ୍ୟାମିଲିକେ ବହୁତ ଆଗକେ ନେଇକିନା ଯାଉନ୍। ରହୁଛେ, ଜୟ ମା ସମଲେଇ, ଜୁହାର।